भगवान की जय। श्री श्री गंगा मैया की
जय। सब घाट है रे भाई, कितना घाट। अभी लाइट ऑफ हो गया, मतलब आएगा अभी।
मम्मी, पहला शॉट मिलता।
लेकिन लास्ट पूरा ଅଛି।
मणिकर्णिका घाट है, प्रणाम कर लीजिएगा सभी लोग।
ଏବେ ପୁରା ହଜାର ହଜାର ଲକ୍ଷ ଲକ୍ଷ ଲୋକ ବେଲେ ଚଲେ। ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇ ରାମ, ହର ହର ଗଙ୍ଗେ, ଓମ୍ ନମଃ ଶିବାୟ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ। ତ ଆପଣମାନେ ଦେଖିଥିଲେ ଲାଷ୍ଟ ଭିଡ଼ିଓରେ ଆମେ ଏଇଟା କାଶୀ ବିଶ୍ୱନାଥରେ ଅଛୁଁ, ବୋଇଲେ ବନାରସ ସହରରେ ଅଛୁଁ। ତ ଆଜି ଆପଣମାନକେ ଭିଡ଼ିଓରେ ଦେଖାମି ଆମେ ଗଙ୍ଗା ଘାଟ ଯାଇଛୁଁ। ତ ପ୍ଲିଜ୍, ଭ୍ୟୁଜ୍ ଡାଉନ୍ ଅଛି, ଆପଣମାନେ ସାଥ ସପୋର୍ଟ ଭଲ ପାଇବାଟା ରଖୁନ୍ ଆର୍ ବହୁତ ସପୋର୍ଟ କରୁନ୍ ଆର୍ ସେୟାର କରୁନ୍। ଗାଇସ୍, ଭ୍ୟୁଜ୍ ଡାଉନ୍ ହେଇଯାଇଛି ବୋଲେ ଡିମୋଟିଭେଟ୍ ଲାଗିଯାଏସି, କେନ୍ତା କରି ଯେ ମୁଇଁ ନିଜେ ନି ଜାନିପାରେ। ଆର୍ ଡିମୋଟିଭେଟ୍ ଲାଗ୍ସି ତ ଲାଗ୍ସି, ପରିଶ୍ରମ ବି ବୃଥା ଲାଗ୍ସି। ଯଦି ଆପଣମାନେ ମୋର୍ନେ ଅଲଗା କିଛି ଦେଖବାକେ ଚାହେଁସନ୍ ତ ପ୍ଲିଜ୍ କମେଣ୍ଟ କରୁନ୍। ତ ଚାଲୁନ୍, ଭିଡ଼ିଓ ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡସ୍, ଆମେ ଏଇଟା ବାହାରଲୁ, ଗଙ୍ଗା ଘାଟ ଦେଖମୁ, ଗଙ୍ଗା ଆଳତି ଦେଖମୁ, ଯେତେଟା ଘାଟ ମାନେ ନି ଅଛି ସବୁ କମ୍ ବେଶୀ କରି ବୁଲମୁ। ତ ଚାଲୁନ୍, ଆପଣମାନକେ ବି ବୁଲାମି। କେନଟା କାଶୀର, ବନାରସ କାଶୀର ଘାଟ ମାନେ ସବୁ। ୱାଓ। गंगा मैया की जय। हर हर गंगे। ଏତେ ହର ହର ଗଙ୍ଗେ, ହର ହର ଗଙ୍ଗେ। ଧର ବେଟା, ମୋବାଇଲ ଧର। ହର ହର ଗଙ୍ଗେ, ହର ହର ଗଙ୍ଗେ, ଗଙ୍ଗା मैया। ଆରୁ କେତେ ଭିଡ଼ ଯେ ତ ଆପଣମାନେ ଦେଖୁଥିବେ। ଏଇଟା ଆମେ ଥିଲୁ ରାଜା ହରିଶ୍ଚନ୍ଦ୍ର ଘାଟରେ ଥିଲୁ। ଆର୍ ଏନ୍ତା ଆମକେ ଗଙ୍ଗା କିନାରାରେ ଏନ୍ତା ଫୁଲ୍ ମାନେ ବହୁତଟେ ମିଲିଯିବା, ଫୁଲ ଦୀପ ମିଲିଯିବା। ତ ଏଇଟା ଆମେ କିଣିଥିଲୁ ଗୁଟେ ବୋଇଲେ ଗୁଟେ ଦନା ଗୁଟେରେ ଫୁଲ୍ ଦୁଇଟା ଭଳିଆ ଥିଲା, ଦୀପ ଥିଲା। ଆର୍ ତାର୍ ପ୍ରାଇସ୍ ଥିଲା 20 ଟଙ୍କା ବୋଧେ ଥିଲା। ତ ଏଇଟା ଆମେ ଯାଇକିନା କିଣିଥିଲୁ। ବାକି ଯେନ୍ମାନେ କହିବେନି କି ଏଇଟା ଯାଇକିନା ସେ ଆଳତି ବେଲେ ଦେବ ବୋଲବେନି କି, ହେଟା ଗଲତ। ଆଳତି ବେଲେ ନି ଦେଇ ହୁଏ ଆମକେ ଏଇଟା। ଆମେ ଯେତେବେଲେ ଗଙ୍ଗାକେ ଛୁଇଁମା ନି କି, ହେତେବେଲେ ଏକା ମୋର୍ ହିସାବେ ଆମେ ଭସେଇ ଦେବାର୍ କଥା ବୋଲୁନ୍ ତ। ବାକି ମତେ ଇମାନେ ବୋଇଲେ ସେ ଆଳତି ନେ ଏଇଟା ଦେବ ବୋଲା ଏଇ ଲୋକଟା ବୋଇଲେ ମୁଇଁ ହେଥିର ଲାଗି ଜୁଗିଦେଲି। ପାଏନ୍ ବହୁତଟେ ଥିବା ଇନ। ଆରୁ ଇଟା ଦେଖୁନ୍, ଇଟା ଯେନ୍ ବନ୍ଧା ହେଇଛେ ନି କି, ଏତେ ଦୂରେ ଖାଲି ଗାଧି ହେବା। ତ ଇଟା ରାଜା ହରିଶ୍ଚନ୍ଦ୍ର ଘାଟ। ଆଉ ଆଜିର୍ ଭିଡ଼ିଓରେ ଆପଣମାନକେ ମୁଇଁ ଗଙ୍ଗା ଆଳତି ଦେଖାମି ବୋଲଛେଁ କି ନି। ତ ଇଟା ଆମେ ଯାଉଥିଲୁ ବୋଟ୍ରେ କାଶୀର ସବୁ ଘାଟ ମାନେ। ତ ଇଟା ଦେଖିପାରୁଥିବେ ସବୁ ଚେଞ୍ଜିଂ ରୁମ୍ ମାନେ, ଚେଞ୍ଜିଂ ରୁମ୍ ଇନରଟା ସବୁ ଓପନ୍ ଥିଲା ବୋଲେ ଯିଏ ଗାଧିକିନା ସେମାନେ ଯାଇକିନା ଚେଞ୍ଜ କରିପାରିବେ। ଆଉ କାଶୀ ତ ପ୍ରାୟ ଜଣ ଯାଇଛନ୍ ବୋଲେ ଏଇ ବୋଟ୍ର ଫ୍ୟାସିଲିଟିସ୍ ବିଷୟରେ ବି ଜାନିଥିବେ। ତ ଏଇଟା ଆମେ ପ୍ରାଇଭେଟ୍ ବୋଟ୍ ବୁକ୍ କରିଥିଲୁ, ଯାର ପ୍ରାଇସ୍ ଥିଲା 1200 ଟଙ୍କା। ବେଲେ ଆମେ ଦେଇଥିଲୁ 1000 ଟଙ୍କା ଲେଖା ଦେଇଥିଲୁ, ପର୍ ପର୍ସନ୍କେ ଦେଇଥିଲୁ। ଟାଇମ୍ 6:35, 6:35। ବା, ଇନେ ପୁରା ଉହଲେ ନେବାନି କି ପାଏନ୍। ହାଏ କର, ହାଏ କର, ସବୁ ଦିଶୁଛ, ହାଏ କର। ହର ହର ଗଙ୍ଗେ। ହର ହର ଗଙ୍ଗେ, ଆଗେ କହ। ଜୟ ମା ଗଙ୍ଗେ। ହର ହର ଗଙ୍ଗେ, ହର ହର ଗଙ୍ଗେ, ହର ହର ଗଙ୍ଗେ। ହର ହର ଗଙ୍ଗେ, ହର ହର ଗଙ୍ଗେ, ହର ହର ଗଙ୍ଗେ। ତ ଗାଇସ୍, ଦେଖ, ଏ ଦେଖ, ଦେଖ, ଏବେ ଛାଡ଼ବା ଏଇଟା। ଦେଖ, ଦେଖ, ଏଇଟା ଯାଉଛି, ପାନିର ସ୍ରୋତ କେତେ ଅଛି ଦେଖ, ପାନିର ସ୍ରୋତ। ଆରେ ବାପରେ!
ଆରେ ବାପରେ, ଏଇଟା ଘାଟ ଦେଖ, ଘାଟ, ଗଙ୍ଗା ଘାଟ। ଏଟା ସବୁ ଘାଟ ମାନେ। वाह, सब घाट है रे भाई, कितना घाट है।
ମମ୍ମି, ପେଲା ସୁଟ୍ ପିନ୍ଧବା।
ହଁ, ହେଲା ନା, ପଳେଇ ଆସ ନା। ହଏ, ପଳେଇ ଭାଗି ଆସ।
ତ ଯେନ୍ତାକି କହିଲି, ବୋଟ୍ର ପ୍ରାଇସ୍ ତ କେତେ କାଣା କହିଲି, ବାକି ଇ ବୋଟ୍ର ଗୋଟେ ଫ୍ୟାସିଲିଟିସ୍ ଥିଲା ଯେ ଏଇଟା ଆମକେ ଗାଇଡ଼ ଦଉଥିଲା, ଯିଏକି ପୁରା ଟୋଟାଲ୍ ସବୁ ଘାଟ ବିଷୟରେ ପୁରା ବଢ଼ିଆ ସେ ସଂକ୍ଷେପରେ ତ ନି କହେ, ଡିଟେଲ୍ସ ବୁଝଉଥିଲା। ବାକି ଗଭର୍ଣ୍ଣମେଣ୍ଟରଟା ବି ମିଲିଯିବା, ଗଭର୍ଣ୍ଣମେଣ୍ଟର ପ୍ରାଇସ୍ କମ୍ ଥିବା, ବଟ୍ ସେନେ ପରେ ବୋଲୁନ୍ ଆମର୍ ଗାଇଡ଼ ଯେନ୍ କହିବାର ହିସାବରେ ସେନେ ଆନାଉନ୍ସ ହେବା, ଯାହା ଯାହା ମାଇକ୍ରେ କହୁଥିବା।
देवी देवता बहुत आनंद से काशी नगरी में आते थे, घूमते थे, परिक्रमा करते थे। धीरे धीरे पार्वती को मालूम चला शिव जी ऐसा नगरी बसाए है, बहुत आनंद आता है। सभी देवी देवता काशी में घूमने के लिए आते हैं तो बहुत आनंद आता है। तो पार्वती माँ कहने लगी, प्रभु जो काशी नगरी बसा है हमको भी भ्रमण कर। घाट पर कुटिया बना कर रहने लगे, जहाँ बाहर चल रहा है ना, वहीं पर कुटिया बना के रहने लगे।
मणिकर्णिका।
सुबह हुआ तो पार्वती माँ कहने लगी, प्रभु हमको स्नान करना है, नहाना है। गंगा नदी नहीं था, तो शिव जी ने विष्णु जी से कहा कोई कुंड बना दीजिए। विष्णु जी ने चक से पुष्करणी कुंड बना दिया। उसी कुंड में शिव और पार्वती स्नान करने लगे, नहाने लगे। नहाते समय शिव जी का मस्तक का मणि, पार्वती माँ का कान का कटका नदी में खो गया। कराने के बाद इसी मणिकर्णिका घाट पर छोड़ते हैं। जो कहता है अस्थि विसर्जन, वो पिंड प्रदान तर्पण भी कराने आते हैं एक पितरों के नाम से।
मणिकर्णिका।
यहाँ पे देखिए 300-400 डेली।
मणिकर्णिका ଘାଟ। लेकिन लास्ट ପୁଡ଼ା ଅଛି।
सबसे बड़ा श्मशान भूमि मणिकर्णिका घाट है। हाथ जोड़कर प्रणाम कर लीजिएगा सभी लोग।
ଏ ମା ପାର୍ବତୀ।
और जो 12 बजे के बाद डेड बॉडी जलता है उसका ही भस्म जाता है काशी विश्वनाथ मंदिर में, भस्म लगा के भस्म आरती करते, भस्म आरती में।
ତ ଇଟା ଥିଲା ମଣିକର୍ଣ୍ଣିକା ଘାଟ, ଯେନ୍ଟାକି କାଶୀର ଗୋଟେ ଫେମସ୍ ଆଉ ପୌରାଣିକ ବୋଲେ ଯେନେ କି ବହୁତ ପୌରାଣିକ କଥା ରହିଛି ଆର୍ ପୁରୁଣା ଘାଟ ମାନେ ସବୁ ଏଇଟା। ଆର୍ ଯେନ୍ଟାକି କାଶୀ ସହର ଯେନ୍ ବସବାର୍ ରିଜନ୍ ହଉଛି ବି କୁହାଯାଏସି ଯେନ୍ ଶିବ ଭଗବାନ ପଲେଇ ଆସିଥିଲେ ଆର୍ ପାର୍ବତୀ ମା ପଛେ ପଛେ ପଲେଇ ଆସିଥିଲେ, ମଣିକର୍ଣ୍ଣିକା ଘାଟରୁ ଏକା କାଶୀ ସହରଟା ବସିଥିଲା। ତ ଦେଖୁନ୍, ଟିକେ ପଇସା ସିନା ଜାଦା ନେଇଥିଲା, ବାକି ବହୁତ ବଢ଼ିଆ ଲାଗଲା ଇନେ ବୋଟ୍ରେ ଗଲା ବେଲେ। ବୋଲେ ସେ ଟୋଟାଲ୍ ପୁରା ଡିଟେଲ୍ସ ସବୁ ବୁଝେଇତେଲ୍ ଯାଇଥିଲା। ଆର୍ ସବସେ ବେଷ୍ଟ ଲାଗଲା ବେଲେ ନିକେ ଗଙ୍ଗା ଆଳତି, ଯେନ୍ଟାକି ଆମେ ତଲେ ଯଦି ସେ ଘାଟକେ ଯାଇକିନା ବି ଯଦି ବି ଆମେ ଗଙ୍ଗା ଆଳତି ଦେଖିଥିତୁ ବେଲେ ବି ଭଲ୍ ନାଇଁ ଲାଗିଥିତା। ଆରୁ ପ୍ରାୟ ଜଣ ନିକେଁ ଯେନ୍ମାନେ ବୋଲେ ପ୍ରାୟ ଜଣ ତଲେ ଥାଇକିନା ଦେଖବାର୍ ଅପେକ୍ଷା ନିକେଁ ଏନ୍ତା ବୋଟ୍ରେ ଯାଇକିନା, ଇନର୍ ଖାସିୟତ ବି ହଉଛେ ବୋଟ୍ରେ ଯାଇକିନା ଗଙ୍ଗା ଆଳତି ଦେଖବାର୍ଟା। ତ କେତେ ଭିଡ଼, କେତେ ଭିଡ଼ ଅଛନ୍ ଦେଖିପାରୁଥିବେ। ଖାଲି ଗୋଟେ ଜିନିଷ୍ ଡର୍ ଲାଗେ ବୋଇଲେ କାଣା କହି ଦେଖୁନ୍ ତ, ବାଲାନ୍ସ ମେଣ୍ଟେନ୍ ଯେନ୍ କହେବାକେ ବୋଇଲେ କହେଲା ବେଲକେ ହେଟା ଟିକେ ଡର୍ ଲାଗେ। ଆର୍ ସେ ପାଣିର ସ୍ରୋତ ଦେଖିଲେ ବାକି ବହୁତ ପୁରା ଡର୍ ଲାଗିଯାଏ। ଆରୁ କେନ୍ତା ହଉଥିଲା କହୁନ୍ ତ, ଆମର୍ ବୋଟ୍ ଯାଉଥିବା, ସାଇଡ଼୍ରେ ଗୋଟେ ଯଦି ଛୋଟ୍ ଡଙ୍ଗା ଆସୁଥିବା ବେଲେ ଦୁଇଟା ପିଟି ହେଇଯାଅନ୍। ହେ ପିଟି ହେଲା ବେଲକେ ବୋଲେ ଟିକେ ଡର୍ ଲାଗେ ବୋଲୁନ୍ ତ। ବୋଲେ ପିଟି ହେଲା ବେଲକେ ଆମର୍ ବୋଟ୍ ତ ବଡ଼୍ ଥିଲା ବୋଲେ ବାଲାନ୍ସ ମେଣ୍ଟେନ୍ କରିଦେବା, ବାକି ଯେନ୍ ଛୋଟ୍ ବୋଟ୍ ମାନକେ, ଯେ ଛୋଟ୍ ବୋଟ୍ରେ ହେତେ କିଏ ବି ଯା ଆସ୍ ନି କରୁଥି ଇନର୍। ବୋଲେ ଆମେ ଯେତେ ଦେଖ୍ଲୁଁ ପ୍ରାୟ ବୋଟ୍ ବଡ଼୍ ବଡ଼୍ ବୋଟ୍ରେ ଏକା ଯା ଆସ୍ କରୁଥିଲେ, ପ୍ରାୟ ଡବଲ୍ ଷ୍ଟେୟାର୍ ବୋଟ୍ରେ ପ୍ରାୟ ଯା ଆସ୍ କରୁଥିଲେ। ଆରୁ ଇଟା ଗଙ୍ଗା ଆଳତି ଷ୍ଟାର୍ଟ ହେଇଯାଇଥିଲା ନ କିନି ବେଲେ 7 ବଜା ପରେ। ତ ବେଲେ କେତେ ଭିଡ଼ ଖାଲି ଦେଖିପାରୁଥିବେ। ଆରୁ ପୁରା ସେ କମ୍ପିଟିସନ୍ରେ ବୋଟ୍ ମାନେ ସବୁ ଲଗଉଥିଲେ। ଆରୁ ବୋଟ୍ ତ ଗୋଟେ ଜାଗାରେ ଠିଆ ନି ହେଇପାରେ, ଭାସୁଥିବା ଏକା, ଆଗ୍ ପଛ୍ ଇଆଡ଼େ ସିଆଡ଼େ ହେଇକିନା ଭାସୁଥିବା। ଏଇଟା ଭିଡ଼ ଦେଖୁନ୍, ଆଗ୍କେ ଆଗ୍କେ ବି ମୁଇଁ ଭିଡ଼ ଦେଖାମି ଆପଣମାନକେ। वहाँ आरती होगा, वहाँ होगा आरती।
नहीं, ये तो खड़े हैं,
यही होगा।
यही तो घाट है। देखिए ना, पंडित जी लोग खड़े हैं।
हाँ, यही होगा।
बोलो श्री आनंद कंद भगवान की जय। बोलो श्री श्री गंगा मैया की
जय।
लगभग 2-2 घंटे से लोग आके बैठे हुए हैं।
हाँ, सही में।
त्वमेव सर्वं मम देव देव।
ତ କାଶୀରେ ନିକେ ବହୁତ ଏନ୍ତା ଘାଟ ମାନେ ଅଛି, ଆଗ୍କେ ବି ଦେଖମା ଯେନେ କି ଆଳତି ହଉଛେ। ବାକି ଆମେ ଏଇଟା ଦଶାଶ୍ୱମେଧ ଘାଟ, ଇଟା ଯେନ୍ଟା ଦେଖଉଛେ, ଇଟା ହଉଛେ ଅଶୀ ଘାଟ ଇଟା। ହଁ, ଇଟା ଅଶୀ ଘାଟ ଦେଖଉଛେ ଆପଣମାନକେ। ଆର୍ ଯେନ୍ଟା ମେନ୍ ଘାଟ ହେଟା ହଉଛେ ଦଶାଶ୍ୱମେଧ ଘାଟ, ଯେନ୍ଟା କି ବହୁତ ଭିଡ଼। ଇତାର ପରେ ଯେନ୍ ଘାଟଟା ଆପଣମାନକେ ଦେଖାମି, ହେଟା ହଉଛେ ଦଶାଶ୍ୱମେଧ ଘାଟ। ତ ଇଟା ଦେଖୁନ୍, ଇଟା ଗୁଟେ ଜାଗାରେ ବୋଟ୍ ରଖିଥିଲା, ବାକି ଇଟା ଦୁଇ ଆଡ଼େ ଆମେ ଦୁଇଟା ଘାଟର ଆଳତି ଦେଖି ପାରୁଥିଲୁ। ଇଟା ହଉଛେ ଦଶାଶ୍ୱମେଧ ଘାଟ, ଯେନ୍ଟା କି ଘାଟ ପୁରା ଫେମସ୍ ଘାଟ ହଉଛେ ଇଟା, ଯେନ୍ ପାଞ୍ଚ ଜଣ କି ସାତ ଜଣ ଯେନ୍ ଠିଆ ହେଇକିନା ଆଳତି କରୁଥିଲେ, ଇଟା ହଉଛେ ସେ ଘାଟ। अभी लाइट ऑफ हो गया, मतलब आएगा अभी। ଆରୁ ଭିଡ଼ କେତେ ଯେ ତ ଆପଣମାନେ ଦେଖୁଥିବେ, ପୁରା ହଜାର ହଜାର ଲକ୍ଷ ଲକ୍ଷ ଲୋକ୍ ବେଲେ ଚଲେ। ଆମେ ଇନ ଆମର୍ ରଥଯାତ୍ରାକେ ବହୁତ ଭିଡ଼ ବଲସାଁ। ଦେଖୁନ୍ ଗଙ୍ଗା ଘାଟ, ଗଙ୍ଗା ଆଳତି ଯେନ୍ଟା କି କେତେ ଭିଡ଼। ତଲେ ଯେତେ ଅଛନ୍ ଅଛନ୍ ସବୁ, କେନ୍ ବୋଟ୍ ବି ଖାଲି ନିନ, ସବୁ ବୋଟ୍ରେ ପୁରା ଭର୍ତ୍ତି ଭର୍ତ୍ତି କିନା ଅଛନ୍। ଆରୁ ଆଉ ଗୋଟେ କଥା, ତଲେ ସତ୍ କଥା, ତଲେ ବିଲକୁଲ ବି ଆମକେ ଦେଖା ନାଇଁ ଯିତା। ଯାହା ହଉ ବୋଟ୍ରେ ଯାଇଥିଲୁ ବୋଲିକିନା ଟିକେ ଦେଖି ପାରିଲୁ ହେଲେ।
राजा का ये 5 स्टार होटल है, ब्रिज रमा पैलेस। इसमें एक दिन का स्टार्टिंग रूम रेंज है 40,000 रुपए।
बाप रे, होटल ताज के बराबर।
हाँ, लिफ्ट है, ये बीच वाला लिफ्ट है। ये जब लाइट वगैरह नहीं था तो राजा साहब हैंड लिफ्ट बनाए थे, अब इलेक्ट्रिक वाला लिफ्ट हो गया है।
कितना महल है? 1, 2, 3, 4, 5, 6 महल है।
और ये बाजू वाले घाट का नाम है राणा महल घाट, महाराणा प्रताप चित्तौड़ के महाराजा का, जिनके पास चेतक घोड़ा था।
जितना रियासत है, सभी का अपना अपना।
ये घाट का नाम है राणा महल घाट, महाराणा प्रताप चित्तौड़ के महाराजा का।
ଆରୁ ଗଙ୍ଗା ଆଳତି ସରିଗଲା, ଲଗଭଗ 7:40 ଆଡ଼େ ସରିଗଲା। ସରିଗଲା ପରେ ଇଟା ଆମକେ ପୁରା ବୋଲେ ପ୍ରାୟ ଘାଟ ମାନେ 84 ଘାଟ ତ ଅଛେ ଗଙ୍ଗା ବୋଲେ ସରି କାଶୀରେ, ବାକି ପୁରା ବାକି ସବୁ ଘାଟ ମାନେ ଆମେ ହେ ବୋଟ୍ରେ ଏକା ବୁଲିଥିଲୁ।
में।
हाँ।
ये घाट का नाम है पांडे घाट। ये महाभारत के पांच पांडव का है। जब उनको एक साल का अज्ञातवास लगा था तो अज्ञातवास का यहाँ बोलते हैं अगर हस्बैंड वाइफ, भाई बहन, दो दोस्त लोग साथ में स्नान कर लेंगे तो घर जाते जाते चालू।
हो जाएगा। इसलिए इस घाट पे कोई स्नान नहीं करता है और जिसको नहीं विश्वास होगा, सुबह आके स्नान कर लीजिएगा।
सच में?
ये घाट का नाम है मानसरोवर घाट। ऊपर गली में कैलाश मानसरोवर नाम का तालाब था। जैसे किसी को कोई रोग रहता रहे, वो तालाब में स्नान करने से वो रोग खत्म हो जाता रहा। धीरे धीरे वो तालाब सूख गया तो उसके ऊपर आंध्रा के लोग के लिए राम ताड़का आंध्रा आश्रम बन गया, 400 रूमों का। और ये पीला वाला मंदिर देख रहे हैं, इस घाट को बोलते हैं क्षमेश्वर घाट। ये क्षमेश्वर महादेव।
हर हर महादेव। सारी गलती माफ। ये क्या चल रहा है भैया? ये क्या चल रहा है?
आरती हो रहा है।
यहाँ भी।
और ये घाट का नाम है चौकी घाट। ये रानी रासमणी का, कलकत्ते का महारानी का। ब्रिटिश गवर्नमेंट के समय में यहाँ पुलिस चौकी हुआ करता था, इसलिए इस घाट को बोलते हैं चौकी घाट।
प्रणाम कर लीजिए। राजा हरिश्चंद्र जी नौ खंड पृथ्वी के राजा थे, वो काशी के राजा नहीं थे। विश्वामित्र जी को नौ खंड पृथ्वी, राजपाट, धन दौलत सब दान देने के बाद काशी में आकर कलुआ डोम का घर देखे ना, वही कलुआ डोम उनको खरीद कर यहीं पर डेड बॉडी जलाने का काम लगा दिया। यही डेड बॉडी जलाया करते थे। हर रोज बाबा विश्वनाथ जी के मंदिर जाते थे। जब मंदिर के गर्भगृह के ब्राह्मणों को पता चला कि राजा हरिश्चंद्र जी चंडाल का काम करते हैं, तो उनको गर्भगृह में प्रवेश नहीं दिया गया, वापस कर दिया गया, लौटा दिया गया। राजा हरिश्चंद्र जी वापस आने के बाद सामने देखिए, ये ऊंचे पे चौतरे पे शिवलिंग दिख रहा है, प्रणाम कर लीजिएगा। राजा हरिश्चंद्र जी वापस आने के बाद अपने हाथ से इस शिवलिंग का स्थापना करते हैं और यही पूजा पाठ करते हैं। दोबारा वो कभी किसी मंदिर में नहीं जाते हैं। अगर कहीं जाते हैं तो सीधा यहाँ से जिंदा स्वर्ग जाते हैं। इसलिए कहा जाता है, काशी में जीते जी भी स्वर्ग, मर जाने के बाद भी स्वर्ग।
लेकिन शिवलिंग दिख नहीं रहा है।
वो तो ये गोल्डन कलर का।
ये नाम अनेक है। उस साइड में जो देख रहे हो वो व्यास काशी है। सभी लोग हाथ जोड़कर प्रणाम कर लीजिएगा सच्चे दिल से। उधर महर्षि वेदो व्यास जी का मंदिर है। महर्षि वेदो व्यास जी को जानते होंगे, जिन्होंने महाभारत लिखवाया था गणेश जी द्वारा। आगे में घाट का नाम है जैन घाट। ये दिगंबर जैन में जन्मभूमि स्थल है, प्रणाम कर लीजिएगा। जितना भी सिटी का नाला है, किसी भी तरह करके तो इसी में लाना है। बगल में देखिए, घाट का नाम है वच्छराज घाट। सीढ़ी चढ़ते ही वच्छराज गणेश जी का मंदिर है। और इस घाट का नाम है माता आनंदमयी घाट। ये माता आनंदमयी का आश्रम है और इनका रोड पे हॉस्पिटल भी चलता है, ट्रस्ट। आगे में सीढ़ी के आगे जो ट्यूबलाइट बन रहा है अंदर दो, एक घाट का नाम है छेदीलाल जैन घाट। ये सुपार्श्वनाथ जैन मंदिर है। उधर दिगंबर जैन मंदिर, इधर में सुपार्श्वनाथ जैन मंदिर। इन दोनों मंदिरों में बस इतना ही फर्क है, एक नग्न की अवस्था में रहते हैं, एक कपड़े की अवस्था में रहते हैं।
श्वेतांबर।
ତ ଆପଣମାନକେ ତ ଡିଟେଲ୍ସ ଦେଖାଲି, ତ ଗାଇଡ଼ ଯାହା ଯାହା କହୁଥିଲେ ଆପଣମାନେ ଶୁଣିଲେ। ତ ଏତ୍କି ଭିତରେ ଗୁଟେ ଜିନିଷ୍ ଯେ ଯେତେ ସମସ୍ତେ ଆସିଥିଲେ ନିକେଁ କାଶୀକେ, ସମସ୍ତଙ୍କର ଗୁଟେ ଅଲଗ୍ ଅଲଗ୍ ଘାଟ ଯେତେ ବି ଅଛନ୍, ଯେନ୍ତାକି ନାଗା ସାଧୁମାନଙ୍କର ଗୁଟେ ଏକ୍ସଟ୍ରା ଘାଟ। ତାପରେ ଆର୍ ଆମେ ଯଦି ଯାଇ ନି ପାର୍ମା, ଯେନ୍ତାକି ମାନସରୋବର ସ୍ନାନ କରି, ତ ହେନର୍ ଲାଗି ଗୁଟେ ଘାଟ। ତାପରେ କେଦାରନାଥ ବଦ୍ରିନାଥ ଯାଇ ନି ପାର୍ଲା ବେଲେ ହେଟା ଗୁଟେ ଘାଟ। ବୋଲେ ହେନ୍ତା କରି ନିକେ ବହୁତ ସାରା ଘାଟ। ଆମେ ରାଜା ହରିଶ୍ଚନ୍ଦ୍ର ଘାଟରେ ନି ଥାଇ, ଆମେ କେଦାର ଘାଟରେ ହେଟା ବସିଥିଲା ନି କି? ହଁ, ଆମେ ଯେନ୍ ଘାଟରେ ହେଟା ବସିଥିଲୁ, ହେଟା କେଦାର ଘାଟ। ବେଲେ ଯିଏ ଯଦି କେଦାରନାଥ ବଦ୍ରିନାଥ ନି ଯାଇ ପାରୁଛି ବେଲେ ସେନେ ଯେନ୍ ଆମର୍ ଘାଟର ଉପରେ ଯେନ୍ ବେଲେ କେଦାର ଘାଟର ଉପରେ ଯେନ୍ କେଦାର ଶିବଲିଙ୍ଗ ଅଛି ନି କେଁ, ମନ୍ଦିର ଅଛି, ସେନେ ଦର୍ଶନ କରିଦେଲେ ସେହି ପୁଣ୍ୟ ଏକା ପ୍ରାପ୍ତ ହେଇଯିବା। ଆରୁ ଇତାର୍ ଭିତରେ ନିକେ ଲଗଭଗ ଟାଇମ୍ ହେଇଥିଲା 8:30 ହେଇଥିଲା ନ। ତ ଆମକେ ଟୋଟାଲ୍ 2 ଘଣ୍ଟା ବୁଲାଲା। ବାକି ଦେଖବାକେ ଗଲେ ଟାଇମ୍ କମ୍ ବୁଲାଲା, ବାକି ଭଲ୍ ଲାଗ୍ଲା। ଆର୍ ସେନର୍ ହିସାବେ ସନ୍ଧ୍ୟା ପୁରା ବହୁତ ଲେଟ୍ରେ ହଉଛେ, ବେଲେ 7, 7:30 ସନ୍ଧ୍ୟା ହଉଛେ। 7:30 ବଜେ ପୁରା ବେଲେ ଅନ୍ଧାର ଯେନ୍ ଟିକେ ଟିକେ ଅନ୍ଧାର ଯେନ୍ଟା 7:30ରୁ ଷ୍ଟାର୍ଟ ହଉଛେ, ବେଲେ 8:30 ବଜେ ପୁରା ଅନ୍ଧାର। ତ ଏଇଟା ଦେଖିପାରୁଥିବେ, ଅର୍ପଲ୍ ପାଏନ୍ କି ଛିମି ବେଲା ବେଲେ ତାକେ ଏଇଟା ଛିଏଁ ଦେଇଥିଲି ମୁଇଁ। ଆରୁ ଇଟା ମ୍ୟୁଜିକ୍ ଚାଲିଥିଲା ବେଲେ ମୁଇଁ ଟୋଟାଲ୍ ସାଉଣ୍ଡ ଦେଇ ନି ପାରତି, ବେଲେ ଘାଟରେ ମ୍ୟୁଜିକ୍ ଚଲେଇ ଦେଇଥିଲେ। ତ ଇଟା ଯେନ୍ ଆମେ ଯେନ୍ ନେଇଥିଲୁ ନି କେଁ, ଯେନ୍ ଦୀପ ଆର୍ ଫୁଲ୍ ନେଇଥିଲୁ, ତ ଆକ୍ଚୁଆଲି ହେନେ ଯେତେ ବି ଆମେ ବାହାରକେ ଯାଉଛାଁ ନି କେଁ, କେନେ ବି ଆମେ କିଛି ଭୋଗ ନେଇକିନା ନି ଯିବାର କଥା କି କିଛି ଫୁଲ୍ ନେଇକିନା, ଆମେ ଡାଇରେକ୍ଟ ଖାଲି ଦର୍ଶନ କର୍ମା। ଦେଖୁନ୍, ବଡ଼ ବଡ଼ ମନ୍ଦିରରେ ଗଲେ ସେନେ ଦୀପ ଏଲାଉ ନି କରନ୍। ଫୁଲ୍ ଯେନ୍ ନେମା ନି କେଁ, ଫୁଲ୍ ବେଲପତା ଭଗବାନଙ୍କର୍ ନିକେ ନି ଯାଏ, ସେଟା ରୋଟେଟ୍ ହେଇକିନା ଫିର୍ ସେ ଆଏବା, ବିକ୍ରି ହେବା।
ହେନ୍ତା ଏକା ଏଇଟା। ତ ଏନ୍ତା ଗଙ୍ଗା ଘାଟରେ ବି ଇଟା ଯେନ୍ ଆମେ କିଣ୍ମା ନିକେଁ, କିଣ୍ଲା ଉତାରୁ ଆମେ ସାଙ୍ଗେ ସାଙ୍ଗେ ଗଙ୍ଗା ନଦୀକେ ଯେତେବେଲେ ଟଚ୍ କର୍ମା, ଯେତେବେଲେ ଜୁହାର୍ ନି କର୍ମା, ହେତେବେଲେ ଏକା ଆମକେ ଦୀପ ଆର୍ ଇଟା ଫୁଲ୍ ଦେଇଦେବାର୍ ଅଛେ। ଦେଖୁନ୍, ଇଟା ସେ ଜଣେ ଆମର୍ ଗାଇଡ଼୍ ଆସ୍ଲା, କହିଦେଲା, ଯେନ୍ ଆମର୍ ରୁମ୍ର ଯିଏ ଗାଇଡ଼୍ ଥିଲା, ସେ କହିଦେଲା ହେଟା ହେନେ କର୍ବ ବୋଲିଦେଲା। ତାପରେ ସେ ବୋଟ୍ରେ କହେଲା କି ସେ ବେଲା କି "ये नीचे जाकर आपको जलाना है" ବେଲା। ବାକି ମୁଇଁ ଯେତେବେଲେ ଜୁହାର୍ କଲି ଗଙ୍ଗାକେ ନିକେ, ହେ ଟାଇମ୍ରେ ପଛେ ଦୀପ ଦେଇଥିଲେ ଭଲ୍ ହେଇଥିତା। ତ ଇଟା ଆମେ ତିନି ମାଇ ପିଲା ବସ୍ଲୁ ଆର୍ ଗଙ୍ଗା ନଦୀକେ ଇଟା ଆମେ ସେ ଦୀପଟା ଇଟା ଆମେ ଦେଇଛୁଁ। ବାକି ଆଗରୁ ଇଟା ଆଗରୁ ଆମେ ଦେଇକିନା ଆମେ ମାଡ଼ିକିନା ଯିବାର କଥା, ରୁଲ୍ ହିସାବେ ବୋଲୁନ୍ ତ ସେନ୍ତା ହେବାର୍ କଥା। ତ ଇଟା ହଜବେଣ୍ଡ କିରକିର୍ କିରକିର୍ କରୁଥନ୍, ତମେ ଆଇବ କେଁ ବୋଲିକି ଭିରକୁଥନ୍ ଯେ ଆମେ ବି ରାଗ ହେଇକିନା। ତ ଏଇଟା ତ ଆମେ ତିନି ମାଇ ପିଲା ଗଲୁ। ହଁ, ଆଉ ଗୋଟେ କଥା, ଆମେ ଭାବିଥିଲୁ ଗଙ୍ଗା ନଦୀର ବୋଲେ କାଶୀର ଗଙ୍ଗାର ବୋଲେ ଜଲ୍ ଆନସନ୍ ବୋଲିକିନା। ମୁଇଁ ଏଇଟା ୟୁଟ୍ୟୁବ୍ରେ ଦେଖିଥିଲି, ଭୁଲି ଯାଇଥିଲି। ବାକି ହେନେ ବୋଟ୍ରେ ସେ ଗାଇଡ଼ଟା ବି କହେଲା ଯେ କାଶୀର କିଛି ଜିନିଷ୍ ଘରକେ ନେଇକିନା ଯାଇ ନି ପାରନ୍, ନା ହିଁ ଗଙ୍ଗା ଜଲ୍ ଆରୁ ନା ହିଁ ମାଟି। ଯେହେତୁ ଯିଏ ବି ଆସ୍ବା ନି କାଶୀରୁ ସ୍ୱର୍ଗକେ ଯିବା, କାଶୀକେ ମରବାର୍ ଲାଗି ଆଇବା, କାଶୀରୁ କିଛି ଜିନିଷ୍ ନି ଆନନ୍ ବୋଇଲେ। ତ ହେଥିର ଲାଗି ଏକା ଆମେ ବି କିଛି ଜିନିଷ୍ ବୋଇଲେ ଆମେ ଗଙ୍ଗା ଜଲ୍ ନି ଆନିଥି। ବାକି ମୋର୍ ଇ ଘାଟରେ ଗାଧବାର୍ ନିକେ ବହୁତ ଇଚ୍ଛା ଥିଲା। ବାକି ଗୁଟେ କଥା ଦେଖୁନ୍, କିସ୍ମତ ଯାହା ଡାକୁଥିସି ତାହା ଆସିକିନି। ବୋଲେ ଆମର୍ ପ୍ରୟାଗରାଜ ଯିବାର୍ ନି ଥାଇ, ତାର୍ ଟ୍ରିପ୍ଟା ହଉଛେ ପ୍ରୟାଗରାଜଟା ନେକ୍ସଟ ଡେ ପ୍ଲାନିଂ ଯିବାର୍ ନେଇ ଥାଇ। ବାକି ଆମର୍ ଟିକେଟ୍ଟା କାଶୀରୁ 8:30 ବଜେ ଥିଲା, ତ ଆମର୍ ଟ୍ରେନ୍ଟା କ୍ୟାନସେଲ୍ ହେଲା କି ଟିକେଟ୍ ବୋଧେ କନଫର୍ମ ନି ହେଲା। ତ ତାର୍ ଆର ଦିନ 12:05ର ହେଲା। ତ ଆମେ ଭାବିଲୁ 12:05ରେ ଯେହେତୁ ଯିମୁ, ତ କାଁ ହେଲା ଯେ ଆମେ ପ୍ରୟାଗରାଜ ହେଇକିନା ନି ଯିମୁ। ତ ହେଥିର ଲାଗି ଏକା ଆମେ ପ୍ରୟାଗରାଜକେ ସକାଲୁ ବନ୍ଦେ ଭାରତ ଟ୍ରେନ୍ରେ ପ୍ରୟାଗରାଜର ଟିକେଟ୍ଟା କରିଦେଲୁ। ତ ଏଇଟା ରୁମ୍କେ ଯାଉ ଯାଉ ଆମ୍କେ 9 ବାଜିଗଲା। ବେଲେ ହୁଏତ ଆମେ ଜଲ୍ଦି ପଲେଇ ପାରିଥିତୁଁ, ଆସି ପାରିଥିଲେ ଯାଇ ପାରିଥିତୁଁ, ନହେଲେ ଆମେ ହେନ୍ତା ଏକା ନି ଯାଇ ପାରିଥିତୁଁ। ତ ଭଲ୍ ବି ହେଲା, ବେଶୀ ଟାଇମ୍ ଟିକେ ରହିବାର୍ ଚାନ୍ସ ମିଳିଲା। ତ ଏଇଟା ଆମେ ଯାଇଥିଲୁ କେଦାର ବାବାର ଦର୍ଶନ ଲାଗି ଯାଇଥିଲୁ, ଯେନ୍ଟାକି କେଦାରନାଥ ଦର୍ଶନ ସାଙ୍ଗେ ସମାନ ବୋଲିକିନା କହେସନ୍। ତ ଇନା ଦେଖିଲି ଯେ ସମସ୍ତେ ଶିବଲିଙ୍ଗ ଉପରେ ରୁଦ୍ରାଭିଷେକ କରୁଥିଲେ। ବାକି ବାହାରେ କ୍ଷୀର ମିଲୁଥିଲା ମାତ୍ର 10 ଟଙ୍କାରେ। ତ ଘାଏ ତ ଗଲୁ, ଦର୍ଶନ କରିକିନା ଏଇଟା ଆସ୍ଲୁ ତାଲି। ତାପରେ ଫେର୍ 10 ଟଙ୍କା ଧରିକିନା ଆସ୍ଲୁ ଆର୍ ଦର୍ଶନ। ହଁ, ଆର୍ ଗୋଟେ କଥା, ମୋତେ କାଶୀରେ ନିକେ ମୋତେ ବାବାଙ୍କୁ କ୍ଷୀର ବୋଇଲେ ରୁଦ୍ରାଭିଷେକ କରବା ବହୁତ ଇଚ୍ଛା ଥିଲା। ମାନସିକ ତ ନିସେ, ବାକି ବହୁତ ଇଚ୍ଛା ଥିଲା। ତ ଭାବିଲି ଯେ ହେନେ ଯଦି ନି କରିପାରିଲି ବୋଲେ ଇନେ ହେଲେ କରିଦେସି ବୋଇଲେ ଏଇଟା ଧରିକିନା ପଲେଇଥିଲି। ବାକି ଓଭରଅଲ୍ ଯଦି କହେମି, ଆମେ ଯେନ୍ ଟ୍ରିପ୍ଟା ଗଲୁ ନିକେଁ, ବୃନ୍ଦାବନ, ମଥୁରା ଆର୍ କାଶୀ, ତ ଇ ତିନିଟା ଜାଗା ଭିତରେ କାଶୀରେ ସବସେ ଟିକେ ବେଷ୍ଟ ଲାଗଲା। ମଥୁରାରେ ଭଲ୍ ଲାଗିଥିଲା, ବୃନ୍ଦାବନରେ ଭିଡ଼ ଲାଗି ହେତ୍କି ଭଲ୍ ନାଇଁ ଲାଗଲା ବୋଲୁନ୍ ତ। ଯାହା ଖାଲି ଭଗବାନର ଭକ୍ତି ଆର୍ ଯିଏ ଜାନିଥିବା ବେଲେ ସେ ତାକେ ଟାଇମିଂଟା ଠିକ୍ ହେବା, ପରଫେକ୍ଟ ମ୍ୟାଚ୍ କର୍ବା। ଆରୁ ଇଟା ଭଲ୍ ଲାଗଲା ବେଲେ ଆମ୍କେ ଭଲ୍ ଲାଗଲା ବେଲେ ମୋର୍ ହିସାବେ ମତେ ଭଲ୍ ଲାଗଲା। ମତେ କାଶୀନେ ବହୁତଟେ ଭଲ୍ ଲାଗଲା, ଯେହେତୁ ସବୁ ଜିନିଷ୍ ଦେଖାଲା, ସବୁ ଜିନିଷ୍ ଜାନ୍ବାକେ ମିଲ୍ଲା, ତ ହେଥିର୍ ଲାଗି ଭଲ୍ ଲାଗଲା। ତ ଇଟା ଆମେ ଥିଲୁଁ କେଦାର ଘାଟରେ, ଇଟା ଆମେ ବସିଥିଲୁଁ। ତାପରେ ଇଟା ଆମେ ତାପରେ ରୁମ୍କେ ପଲେଇଥିଲୁ। ଦେଖିପାରୁଥିବେ କେତେ ଭିଡ଼ ଥିଲା, ସଡ଼ନ୍ କେତେ ଅନ୍ଧାର ହେଇଗଲା, ସଡ଼ନ୍ ବୋଟ୍ ମାନେ ସବୁ ବନ୍ଦ ହେଇଗଲା। ତ ଇନେ ରାଏତ୍ ହେଲା କି ନିକେ ଆଳତି ସରିଗଲା ପରେ ବୋଟ୍ରେ କିଏ ଯିବାର୍ ନି ଥାଇ। ତ ଏଇଟା ଆମେ ହେଥିର ଲାଗି ଟିକେ ବେଲେ ବସି ଦେସୁଁ ବୋଇଲୁ। ଏଇଟା 5 ମିନିଟ୍ ବୋଇଲେ ଆମେ ମା ପୁଅ ବସ୍ଲୁ, ଯେହେତୁ ହେନୁ ଆସ୍ବାକେ ତ ଇଚ୍ଛା ନାଇଁ ଲାଗୁଥାଇ। ସୋ ଫ୍ରେଣ୍ଡସ୍, ନେକ୍ସଟ ଡେ ପ୍ଲାନିଂଟା ହେଉଛି ଆମର ପ୍ରୟାଗରାଜର। ତ ଭ୍ୟୁଜ୍ ଟିକେ ଡାଉନ୍ ହେଇଯାଇଛେ, ତ ପ୍ଲିଜ୍ ସେୟାର କରୁନ୍। ହର ହର ଗଙ୍ଗେ।